ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ପଚାରୁଛନ୍ତି ରାଜ କାହା ସହିତ ଯାଇଥିଲେ ଦେଖା କରିବାକୁ, ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆରେ ମୋନା, ସେ କେମିତି ଜାଣିବ ରାଜ କାହା ସହିତ ଦେଖା କରିବାକୁ? ଆରେ ଅନୁ, ତୁ ଯା, ରାଜକୁମାର ତୋତେ ଖୋଜୁଥିଲା। ତାପରେ ମୋନା କ'ଣ କରିଛନ୍ତି, ଯାଇକି ସୋଫା ଉପରେ ବସି ଯାଇଛନ୍ତି ଆଉ କହୁଛନ୍ତି, ମୁଁ ଏତେ କଷ୍ଟରେ ସେ କମ୍ପାନୀ ସହିତ ଡିଲ୍ କରିବା ଲାଗି ତାଙ୍କୁ ରାଜି କରେଇଥିଲି, ଆଉ ସେ ଏଥିରେ ଆମର ପ୍ରଫିଟ୍ ହେଇଥାନ୍ତା, ରାଜ ଯାଇଥିଲେ ଆମ କମ୍ପାନୀ ପାଇଁ ଟିକେ ବହୁତ ଭଲ ହେଇଥାନ୍ତା। ତ ଏହାପରେ ତାଙ୍କ ମମି ଆସି କହିଛନ୍ତି, ପିଲାଟାର ବହୁତ ଇଚ୍ଛା ଥିଲା, ମୋ ଝିଅଟାର ମନ ଦୁଃଖ ହେଇଗଲା। ତାପରେ ଗାୟତ୍ରୀ ଆସିଛନ୍ତି ଆଉ କହିଛନ୍ତି, ଆରେ ମୋନା ମାରେ, ତୁ ଜମା ଚିନ୍ତା କରନା, ରାଜ ଗଲାନି ମାନେ ତାର ସେଥିରେ କିଛି ଥିବ ଜରୁରୀ ଇଏ କାମ, କାରଣ ସେ ଯାହା ବି କରେ ବୁଝି ବିଚାରିକି କରେ, ତ ସେଥିପାଇଁ ଆଉ ତୁ କାଁ ଚିନ୍ତା କରନା, ସିଏ ଗଲାନି ମାନେ ସିଏ ତୋତେ ନିଶ୍ଚିନ୍ତ କହିବ। ହେଲେ ଏବେ ତ ଆସିଛି ନା, ଘଣ୍ଟେ 2 ଘଣ୍ଟା ଯାଉ, ଆମେ ଜାଣିବା କ'ଣ ପାଇଁ ଗଲାନି। ଠିକ୍ ଅଛି ମା, ତୁ ଜମା ଟେନସନ୍ ନେନି। ତ ମୋନା ମନେ ମନେ ଭାବିଛନ୍ତି, ଆଣ୍ଟି ତମେ ବୁଝେଇଦେଲେ ମୁଁ କ'ଣ ବୁଝିଯିବି କି? ମୋର ଏତେ ଇଚ୍ଛା ଥିଲା ଆଉ କିନ୍ତୁ ମୁଁ ଜମା ଛାଡ଼ିବିନି ସେ ଅନୁକୁ। ତ ଏହାପରେ ଗାୟତ୍ରୀ ଯେତେବେଳେ ବୁଝେଇକି ପଳେଇ ଯାଇଛନ୍ତି, ତ ଅନୁ ଆଉ ଆର୍ଯ୍ୟନ ବସିଛନ୍ତି ରୁମ୍ରେ। ତ ଠିକ୍ ସେତିକିବେଳେ ରାଜ ଆସୁଛନ୍ତି ଆଉ ରାଜକୁ ଦେଖିକି କହୁଛନ୍ତି ଆର୍ଯ୍ୟନ, ରାଜ ଅଙ୍କଲ, ମୁଁ ତମ ଉପରେ ରାଗିଛି। ତ ରାଜ କହୁଛନ୍ତି, କ'ଣ ପାଇଁ? ନା ମୋତେ ବୁଲେଇବାକୁ ନେଲନି କାହିଁକି? ତ ରାଜ କହୁଛନ୍ତି, ଆମେ ତ କୁଆଡ଼େ ଯାଇନୁ ବୁଲିବା ଲାଗି। ନା ତମେ ନାନୀ ଯାଇଥିଲ ବୁଲିବା ଲାଗି। ତ ଅନୁ କହୁଛନ୍ତି, ନାଇଁ ଗେଲୁ, ଆମେ କିଛି କାମରେ ଯାଇଥିଲୁ। ନା ମୋତେ କାହିଁକି ନେଲନି? ତମେ ଏବେ ଯେତେବେଳେ କାମରେ ଯିବ ମୋତେ ବି ସାଙ୍ଗରେ ନେଇକି ଯିବ। ତ ଏହାପରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ରାଜ। ରାଜ କହିଛନ୍ତି, ଆଉ ବାବାରେ, ମୋର ଏବେ ଟିକେ କାମ ଅଛି ଦିଦିନି, ମୁଁ କାମରେ ଟିକେ ବ୍ୟସ୍ତ ଅଛି, ମୋ କାମ ସରିଯାଉ ଆଉ ତୋତେ ମୁଁ ବୁଲେଇବାକୁ ନେବି, ଠିକ୍ ଅଛି? ନା ହଁ, ଠିକ୍ ଅଛି। ତ ଏହାପରେ କହିଛନ୍ତି, ତୁ ଶୋଇଯା, ଗୁଡ଼୍ ନାଇଟ୍। ତ ସେ ବି କହିଛନ୍ତି, ରାଜ କହିଛନ୍ତି ଯେମିତି ଗୁଡ଼୍ ନାଇଟ୍, ଆର୍ଯ୍ୟନ ବି ଗୁଡ଼୍ ନାଇଟ୍ କହିଛନ୍ତି। ତାପରେ ରାଜ ଅନୁକୁ କହିଛନ୍ତି ଗୁଡ଼୍ ନାଇଟ୍। ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଅନୁ ଗୁଡ଼୍ ନାଇଟ୍ କହିଛନ୍ତି, ରାଜ ପଳେଇ ଆସିଛନ୍ତି। ରାଜ ତାଙ୍କ ରୁମ୍କୁ ଯିବା ଭିତରେ ପଛପଟୁ ମୋନା ଡାକିଛନ୍ତି, କହିଛନ୍ତି, ରାଜ ରୁହ। ତ ରାଜ କହିଛନ୍ତି, ହଁ, ମୋତେ କିଛି କହିବ? ନା ତମେ ପ୍ଲାନ୍ କ୍ୟାନସଲ୍ କ'ଣ ପାଇଁ କଲ, ତାର କିଛି ରିଜନ୍? ନା ମୁଁ ତ କହିବାକୁ ଚାହୁଁନି, କିନ୍ତୁ ତମେ ପଚାରୁଥିବାରୁ ମୁଁ ତୁମକୁ କହୁଛି, ଆମେ ଯେଉଁ ଯାଉଥିଲେ ଯେଉଁ କମ୍ପାନୀ ପାଇଁ, ତମେ ଯେଉଁ ଯାହା ସହିତ ଆପଏଣ୍ଟମେଣ୍ଟ କରିଥିଲ ଆମ କମ୍ପାନୀ ସହିତ, କିନ୍ତୁ ସେ ମୋତେ ଠିକ୍ ଲାଗୁନି। ମୁଁ ମାନୁଛି ଆମ କମ୍ପାନୀ ଚାଲିଛି ଲସ୍ରେ, କିନ୍ତୁ ଆମ କମ୍ପାନୀର ଗୋଟେ ରେପୁଟେସନ୍ ଅଛି, କିନ୍ତୁ ସେ କମ୍ପାନୀ ଆମ ଲାଗି ଠିକ୍ ନୁହେଁ। ତ ଏହାପରେ ମୋନା କହୁଛନ୍ତି, କିନ୍ତୁ ଏକଥା ତ ତୁମେ ଆଗରୁ କହିପାରିଥାନ୍ତ ନା, ଏତେ ସବୁ ପ୍ଲାନିଂ କଲା ପରେ, ଟିକେଟ୍ କଲା ପରେ ତୁମେ ମନା କଲ ହଠାତ୍। ତ ରାଜ କହୁଛନ୍ତି, ମୁଁ ଏବେ ତା'ର ଡିଟେଲ୍ସ ବାହାର କଲି, ତ ଯେବେ ବାହାର କଲି ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିଲି, ତ ଠିକ୍ ଅଛି। ଆଉ ମୁଁ ତୁମକୁ ଗୋଟେ କଥା କହୁଛି, ଆଗେ ଏବେ ଆଗକୁ ତୁମେ କିଛି ଏମିତି କିଛି ପ୍ଲାନିଂ କରିବନି ହଠାତ୍, ଠିକ୍ ଅଛି? ତ ଏହାପରେ କହୁଛନ୍ତି, ମୁଁ ଯିବି, ମୋତେ ନିଦ ଆସିଲାଣି, ମୁଁ ଯାଉ ଶୋଇବି, ଗୁଡ଼୍ ନାଇଟ୍ କହିକି ପଳେଇଛନ୍ତି। ତ ମୋନା ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେତେବେଳେ ଅନୁ ରୁମ୍ରେ ଅଛନ୍ତି ଆଉ କହୁଛନ୍ତି, ଭାବିବାକୁ ଲାଗିଛନ୍ତି କେମିତି ସେ ବ୍ୟକ୍ତି ଜଣକ ମନା କରିଥିଲେ, ନାହିଁ ତମେ ବୁଡ଼ି ଯାଉଥିବା ଡଙ୍ଗାକୁ କିଛି ଭରସା କରିବା ଦରକାର ନାହିଁ, ତମ କମ୍ପାନୀରେ ପଇସା ଲଗେଇ କିଛି ଲାଭ ନାହିଁ। ତ ଏହାପରେ ଅନୁ କହୁଛନ୍ତି, ରାଜବାବୁ କେତେ ବ୍ୟସ୍ତ ଅଛନ୍ତି, କେତେ ତାଙ୍କର ମନ ଦୁଃଖ, ଆଉ ସେ ତାଙ୍କ ଲାଗି ମୋତେ କିଛି କରିବାକୁ ହେବ। ମୁଁ ଯଦି ଯାଇକି ସେ ଲୋକ ଜଣଙ୍କ ସହିତ କଥା ହେବି, ସେ ଯଦି ତାଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ମୋ କଥା କ'ଣ ସେ ମାନିବେ? ତ ଏମିତି ଭାବିବା ଭିତରେ ଏପଟେ ମୋନା, ତାଙ୍କ ମମି ଆଉ ଆନିସା ଅଛନ୍ତି। ତ ମୋନା କହୁଛନ୍ତି, ମୁଁ ଜାଣିଛି ରାଜ ମୋ ସହିତ ଯିବାକୁ ବାହାରିଥିଲେ, ହେଲେ ସେ ଅନୁ ସବୁ ମୋର କାମ ଗଡ଼ବଡ଼ କରିଦେଲା। ରାଜ ଯେତେବେଳେ ଗଲେ ସେ ତାଙ୍କ ଯିବା ପାଇଁ ହଁ କରିଥିଲେ, ଆଉ ଆସିଲେ ଯେତେବେଳେ ତାକୁ ଅନୁ କ'ଣ କରିଦେଲା, ତାପରେ ସିଏ ମନା କରିଦେଲେ ହଠାତ୍। ତ ଏହାପରେ ଅନିଶା ଯେତେବେଳେ କହିଛନ୍ତି, କିନ୍ତୁ ମୁଁ ତ ବୁଝିପାରୁନି ସେ କ'ଣ ପାଇଁ ମନା କଲେ। ତ ଏହାପରେ ବୈଶାଖୀ କହିଛନ୍ତି, ତମେ ଚିନ୍ତା କରନି, ଏଥର ଦେଖ ମୁଁ କ'ଣ କରୁଛି। ଆଉ ଅନିଶା, କାଲି ପଲିସ୍ ବାଲା ଆସୁଛି ନା? ତ ମୋନା କହୁଛନ୍ତି, ହଁ, ବଣିଆ ଆସିବ, ସେ ସୁନା ଗହଣା ସବୁ ପଲିସ୍ କରିବ, ତା କାମ କରି ସେ ପଳେଇଯିବ। ନା କିନ୍ତୁ ଆମକୁ ଏଥିରେ କିଛି କରିବାକୁ ହେବ। ନା କ'ଣ? ନା ତୋତେ ଯେଉଁ ଶ୍ୱଶୁର ଦେଇଥିଲେ ତୋ ରିଙ୍ଗ ଅଛି? ନା ହଁ ଅଛି। ନା ଅନୁ ଚୋରି କରିବ। ଅନୁ ଚୋରି କରିବ? ନା ହଁ, ଅନୁ ଚୋରି କରିବନି, ଚୋରି ନା ହେବ ଅନୁର, ଠିକ୍ ଅଛି। ତ ସେମାନେ ଖୁସି ହେଇଛନ୍ତି। ଏପଟେ ଦିବ୍ୟା ଯେତେବେଳେ ବସିକି ତାଙ୍କ ରିଙ୍ଗ କଥା ଭାବୁଛନ୍ତି, କହୁଛନ୍ତି, ସାର୍, ଅଭି ସାର୍ ମୋତେ ଏମିତି ହଠାତ୍ ରିଙ୍ଗ କେମିତି ପିନ୍ଧେଇ ଦେଲେ?
କିନ୍ତୁ ମୁଁ ଏଇ ରିଙ୍ଗ ତ କାହାକୁ ଦେଖେଇ ପାରିବିନି, କିନ୍ତୁ ମୋତେ କିଛି ଦିନ ପିନ୍ଧିକି ରହିବାକୁ ହେବ। ତ ଏମିତି ସେ ମନେ ମନେ ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।